ଗଣତନ୍ତ୍ର ଉପରେ ଆକ୍ରମଣ, ମାଇତି ଘରରୁ ବାଣେଶ୍ୱର। ପ୍ରତିବାଦର କାରଣ କ'ଣ? ସୋସିଆଲ ମିଡିଆ ଆଜିର ସମୟରେ ଯୁବପିଢ଼ିଙ୍କ ଜୀବନର ଅଭିନ୍ନ ଅଂଶ ହୋଇପଡ଼ିଛି। ଏହା କେବଳ ସମ୍ପର୍କ ସାଧନର ଉପକରଣ ନୁହେଁ, ବରଂ ଶିକ୍ଷା, ମନୋରଞ୍ଜନ, ବ୍ୟବସାୟ, ସଚେତନତା, ସାମାଜିକ ପରିବର୍ତ୍ତନ ଓ ନିଜର ପ୍ରତିଭା ପ୍ରକାଶ କରିବାର ମାଧ୍ୟମରେ ମଧ୍ୟ ବ୍ୟବହୃତ ହେଉଛି। ସୋସିଆଲ ମିଡିଆ ଏକ ଦୁଇ ଧାର ଥିବା ଖଣ୍ଡା। ଏହାକୁ ସଚେତନ ଭାବେ, ସମୟ ସୀମାରେ ଓ ସ୍ୱାସ୍ଥ୍ୟକର ଭାବରେ ବ୍ୟବହାର କଲେ ଯୁବପିଢ଼ିଙ୍କ ପାଇଁ ଏକ ବିଶାଳ ସୁଯୋଗ। କିନ୍ତୁ ଅତିରିକ୍ତ ବ୍ୟବହାର ବା ଭୁଲ ବ୍ୟବହାର ଯୁବପିଢ଼ିଙ୍କୁ ନଷ୍ଟ କରିଦେଇପାରେ। ହେଲେ ଏବେ ସୋସିଆଲ ମିଡିଆକୁ ନେଇ ଏକ ଏମିତି ଖବର ସାମ୍ନାକୁ ଆସିଛି, ଯେଉଁଥିପାଇଁ ହଜାର ହଜାର ଜେନଜିମାନେ ଦୁଇଟି ପ୍ରମୁଖ ପ୍ରସଙ୍ଗରେ ସରକାରଙ୍କ ବିରୁଦ୍ଧରେ ରାସ୍ତାକୁ ଓହ୍ଲାଇଛନ୍ତି। ଏହାର ଅନେକ କାରଣ ଅଛି। ପ୍ରଥମଟି ହେଉଛି ଦୁର୍ନୀତି ଓ ପରିବାରବାଦ ସହିତ ଜଡ଼ିତ ଏବଂ ଦ୍ୱିତୀୟଟି ହେଉଛି ସୋସିଆଲ ମିଡିଆକୁ ନିଷିଦ୍ଧ କରିବା ପାଇଁ ସରକାରଙ୍କ ନିଷ୍ପତ୍ତି ବିରୁଦ୍ଧରେ ପ୍ରତିବାଦ। ଏହା ଦେଶବ୍ୟାପୀ ଯୁବପିଢ଼ିଙ୍କ ମଧ୍ୟରେ କ୍ରୋଧ ଏବଂ ଅସନ୍ତୋଷ ସୃଷ୍ଟି କରିଛି। କେବଳ ନେପାଳର ରାଜଧାନୀ କାଠମାଣ୍ଡୁରେ ନୁହେଁ, ବରଂ ଦେଶର ଅନ୍ୟାନ୍ୟ ପ୍ରମୁଖ ସହର ଯଥା ପୋଖରା, ବୁଟୱାଲ ଓ ବିରାଟରେ ମଧ୍ୟ ପ୍ରତିବାଦ ପ୍ରଦର୍ଶନ କରାଯାଇଛି। ଏହି ସ୍ଥାନଗୁଡ଼ିକରେ ଯୁବକମାନେ ପ୍ଲାକାର୍ଡ ଉଠାଇ ସରକାରଙ୍କ ନିଷ୍ପତ୍ତି ବିରୋଧରେ ପ୍ରତିବାଦ କରି ସ୍ୱଚ୍ଛତା କରିଥିଲେ। ଏହି ପ୍ରତିବାଦ ନେପାଳର ଯୁବପିଢ଼ିର ରାଜନୈତିକ ଚେତନା ଓ ହତାଶାର ପ୍ରତୀକ ପାଲଟିଛି। ଶୋଭାଯାତ୍ରାକାରୀମାନେ ସକାଳ 9ଟାରେ ରାଜଧାନୀ କାଠମାଣ୍ଡୁର ମାଇତିଘର ମଣ୍ଡଳାରେ ଏକତ୍ରିତ ହୋଇଥିଲେ। ପ୍ଲାକାର୍ଡ ଓ ସ୍ଲୋଗାନ ଦେଇ ରାଲି ଆରମ୍ଭ କରିଥିଲେ। ରାଲି ନେପାଳର ଏକ ପ୍ରମୁଖ ରାଜନୈତିକ କେନ୍ଦ୍ର ବାଣେଶ୍ୱର ପର୍ଯ୍ୟନ୍ତ ଜାରି ରହିଥିଲା। ସେଠାରେ ଥିବା ସଂଘୀୟ ସଂସଦ ଉପରେ ଆକ୍ରମଣ କରାଯାଇଥିଲା। ପ୍ରଦର୍ଶନକାରୀମାନେ ପୋଲିସ ବ୍ୟାରିକେଡ ଭାଙ୍ଗି ଫାଟକ ଉପରକୁ ଚଢ଼ି ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲେ। ପୂର୍ବରୁ ପ୍ରଦର୍ଶନକାରୀମାନେ ଶାନ୍ତିପୂର୍ଣ୍ଣ ରହିବାକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସଂସଦ ଭବନ ଅଭିମୁଖେ ପଦଯାତ୍ରା ସମୟରେ ପରିବେଶ ହିଂସାତ୍ମକ ହୋଇଯାଇଥିଲା। ପରିସ୍ଥିତି ଖରାପ ହେବା ପରେ କାଠମାଣ୍ଡୁ ଜିଲ୍ଲା ପ୍ରଶାସନ କାର୍ଯ୍ୟାଳୟ ତୁରନ୍ତ କର୍ଫ୍ୟୁ ଜାରି କରିଥିଲା। ପୋଲିସ ଲୁହ ବୋମାମାଡ଼ କରିବା ପୂର୍ବରୁ ଅନେକ ଯୁବକ ପୋଲିସ ଗାର୍ଡ ହାଉସ ଉପରେ ଚଢ଼ିଥିବାର ଦେଖାଯାଇଥିଲା। ଏହି ସମୟରେ ସେମାନଙ୍କୁ ରୋକିବା ପାଇଁ ପୋଲିସ ଲୁହ ବୁହା ଗ୍ୟାସ ସେଲ୍ ଏବଂ ପାଣି କାନନ ମାଡ଼ କରିଥିଲା। ଏହି ସମୟରେ ଅତି କମରେ 18 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆହତଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆୟୋଜକମାନେ କହିଛନ୍ତି, ଏହା କେବଳ ଗୋଟିଏ ଦିନର ପ୍ରତିବାଦ ନୁହେଁ, ଆଗାମୀ ଦିନରେ ଦାବି ଶୁଣା ନଗଲେ ସେମାନେ ସେମାନଙ୍କର ସ୍ୱର ଉଠାଇବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।